ବାହାରକୁ ଯାଇଥିଲେ ସ୍ତ୍ରୀ ଆଉ ଝିଅ, ଘରେ ପଶିଲେ ଦ୍ରୁବୁତ୍ତ, ଭାଙ୍ଗିଲା ଆଲମିରା ଆଉ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 12 ନମ୍ବର ୱାର୍ଡ ଧରାଷ୍ଟ୍ର ଅଞ୍ଚଳର ମନୋରଞ୍ଜନ ପରିଡ଼ା, ଯିଏକି ଜଳେଶ୍ୱର ପୌର ପରିଷଦରେ କିରାଣୀ ଭାବରେ କରିଆସୁଛନ୍ତି କାର୍ଯ୍ୟ, ଆଉ ତାଙ୍କ ସ୍ତ୍ରୀ ଓ ଝିଅ କୌଣସି କାମରେ ଯାଇଥିଲେ ବାହାରକୁ। ଆଉ ମନୋରଞ୍ଜନ ପରିଡ଼ା ସବୁଦିନ ପରି ଖାଇ ପିଇ ଘରର ସମସ୍ତ ଗେଟ୍ରେ ତାଲା ପକାଇ ଯାଇଥିଲେ ଅଫିସ। କିନ୍ତୁ ସନ୍ଧ୍ୟା 8ଟା ସମୟରେ ଘରକୁ ଫେରି ଦେଖିବାକୁ ପାଇଥିଲେ ଘରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗିବା ସହ ଘର ଭିତରେ ପଶି ଆଲମାରୀ ଭାଙ୍ଗି ଲକରରେ ଥିବା ସମସ୍ତ ସୁନାଗହଣାକୁ କରିଦେଇଛି ଲୁଟ୍। ତେବେ ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଦ୍ରୁବୁତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ବେଳେ ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଟିକେ ନାଁ କହିଲେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନୋରଞ୍ଜନ ପରିଡ଼ା।
ହଁ, କ'ଣ ଘଟଣା ହେଲା କହିଲେ?
3ଟା ବେଳେ ମୁଁ ଚାବି ମାରିକି ଯାଇଥିଲି, ଆସିକି ଦେଖିଲାକୁ 7:30 8ଟା ବେଳେ ଭାଙ୍ଗା ହେଇଛି।
ଆପଣ ଘରେ ପହଞ୍ଚିଲେ କେତେବେଳେ?
8ଟାରେ।
ଘରେ କେହି ନଥିଲେ କି?
ନା, ଘର କେହି ନଥିଲେ।
କ'ଣ କ'ଣ ଚୋରି ହେଇଛି ଭାବୁଛନ୍ତି ଆପଣ?
ଗହଣା ସବୁ ସ୍ତ୍ରୀର, ବୋହୂମାର, ଝିଅର।
କେତେ ଲକ୍ଷ ପାଖାପାଖି ଟଙ୍କା ହେବ? ଗହଣାର ମୂଲ୍ୟ, ଆନୁମାନିକ ମୂଲ୍ୟ କେତେ ପାଖାପାଖି ହେବ?
ଆନୁମାନିକ କେତେ ହେବ?
ଆନୁମାନିକ କେତେ ମୁଁ କହିପାରିବିନି, ତାଙ୍କର କେତେ ଗହଣା ପିନ୍ଧିକି ଯାଇଛନ୍ତି, କେଟା ରଖିଥିଲେ, ମୁଁ ଜାଣିପାରୁନି।
ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷ ରିପୋର୍ଟ, ସୂଚନା ମିଡିଆ।